ଚାଲିଲେ। ହଁ, ଏଇଟା ନିଅ। ଏସବୁ ଚାଲିଲେ। ଆମ ସବୁ ବେଟା ବେଟି ସବୁ ଚାଲିଲେ ଏସବୁ। ଗୁଡୁ ଡୁଗିଲି, ଟାଇ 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 ଟାଇ। ହଁ, ଏଇଟା ଆମ ଗୁଡୁ। ଗୁଡୁ ବସିଲା ଏପଟେ, ଟିକି ନାନୀ ଏପଟେ, ଆମର ବୋଉ ବସୁଛନ୍ତି। ଧରିଥିଲୁ ଏଇଟା ଟିକେ। ଚାଲିଲେ ପରେ। ଏଇଠି ବସ ବସ ବସ। ହଁ।
ବୋଉ କହୁଛି ମୁଣ୍ଡ ବୁଲେଇଲେ ରଖିବେ କି ନାହିଁ?
କିଏ ସେ?
କହୁଛି ମୁଣ୍ଡ ବୁଲେଇଲେ ରଖିବେ କି?
ଏ ବେଶୀ ନାହିଁ, ବେଶୀ ନାହିଁ, ଅଳ୍ପ ହବ ଦିଥର। ଆମ ଏପଟେ ଗୁଡୁ, ଶୁଭ, ଗୁନୁ, ସନ୍ତ ଭାଇ ସବୁ ବସିଛନ୍ତି। ଆଉ ଏସବୁ ବସିଛନ୍ତି, ଖୁସି ଆଉ। ହଁ, ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ଏମିତି ସବୁ ଭ୍ୟୁ ଅଛି, ଚାରିଆଡ଼େ ସବୁ ଭ୍ୟୁ ଅଛି ଏମିତି। ଦେଖିବା। ବାପରେ, ଘୁରୁଛି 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 ଅବସ୍ଥା। ଓ, ଆମ ଚାଲିଲା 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 ଚାଲିଲା। ବୋଉଙ୍କର ଆମର ମୁଣ୍ଡ ବୁଲେଇଲାଣି ଯେ। ଦେଖ କେମିତି ଘୁରୁଛନ୍ତି ଚକିରିରେ। ସବୁ ସେଠୁ ଉଠେଇବେ। ଏଇପଟେ ଆସ।
ହେଇଗଲା ଆମର।
ହଁ, ଆରେ ଏପଟେ ଆସ। ଭଲ ଲାଗିଲା ରେ? ଏଇ, ଭଲ ଲାଗିଲା? ହେଁ ଫଟୋ ଦେଖେଇବିନି, ଫଟୋ ଦେଖେଇବିନି। ନାଇଁ, ତାକୁ ଫଟୋ ଦେଖେଇବିନି।
ଟ୍ରେନରେ ବସିଲୁ।
ଟ୍ରେନରେ ବସିଲୁ। ଆଉ କୋଉଟା?
ବୋଉ ପାଇଁ, ବୋଉ ଯାହା ହଉଛି ସେଥିରେ ଡରି।
କଣ ହେଲା? ଏଇଥିରେ କଣ ଡରିବାର ଅଛି?
ସିଏ ସେଇଥିରେ ଯୋଉ ସେତେବେଳକୁ ଝାକି ଦଉନି।
ଏଇଠୁ ସେତେବେଳେ ଗୋଟେ ଝାଙ୍କୁଛି ସେପଟକୁ ଯୋଉ।
ହଁ, ଏଇଠୁ ଆଉ ସେ ବାଙ୍କଟା, ଦିଟା ବାଙ୍କ। ହଁ।
ତାକୁ ଟିକେ ସେଥିରେ ବସା, ବୋଉକୁ ଟିକେ ନେଇକି ସେଥିରେ ବସେଇଦେଲା ହବ।
ମୁଣ୍ଡ ଖରାପ ହେଇଯିବ।
ପଡ଼ିକି ପଡ଼ିବ।
ମୁଣ୍ଡ ଖରାପ।
ସେଇଟା ଠିକ।
କୋଉଟା? ଭାଇ।
ଏଇଟା ଟିକେ ଦେଖ। ହଁ।
ତାଙ୍କୁ କୋଉଠି ନବା?
ଏଇଟା ଟିକେ ଦେଖିକି ଯିବା। ଏଇଥିରେ ବସିଲାନି ଗୁନୁ, ବସିବୁ ରେ? ଆଉ ଖତରନାକ। ହଉ ଚାଲ ସବୁ ଆମ ଚାଲ। ଆମର ଏଇଠି ଡ୍ରାଗନରେ ବସିକି ଆସିଲେ ଏବେ ରିସେଣ୍ଟ। ତାପରେ ଏବେ ଚାଲୁଛୁ, ଦେଖିବା ଆମର ଆଉ ଗୋଟେ କୋଉଠି ବସିବା ଆଉ।
ସେପଟଟା କଣ ଏଇ ଯୋଉ ନାଲି?
ଚାଲ ଏଠି ଦିଅ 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 ଦିଅ, ନଥିବେ ପଳେଇ ସାରି।
ନାଇଁ, ଆମେ ଏପଟେ ଯିବା।
ହଁ।
ଷ୍ଟଲ ପଟକୁ ଚାଲ।
ଦିଅ, ପଳେଇ ସାରି।
ଆରେ, ଯୋଉପଟେ ଷ୍ଟଲ ଅଛନ୍ତି ସେପଟେ ଚାଲ।
ଆଉ କୋଉଠି କୋଉଠି ବସିବ କ'ଣ?
କିଛି ନାହିଁ, ଷ୍ଟଲ ପଟକୁ।
ହଉ ଚାଲ। ଚାଲ ଯିବା ସବୁ ସିଆଡ଼କୁ। ଚାଲ, ଜାଳି ଖାଳି ସବୁ ଦେଖିକି ଯିବା ଚାଲ।
ହଁ, ଯିବା, କିଣିଦବା, ଆଗ କିଣିଦବା, ଆଗ କିଣିଦବା। ବୋଉ ଆଉଛି ପଛରେ।
ଏପଟେ ଏ ଖାଳି ଫାଳି ସବୁ ପଡ଼ିଛି ରେ, ଜାଳି ଖାଳି ସବୁ ଏସବୁ ଏପଟେ। ଏ ବାପା, ଏଇଟା କେତେ ଗୁଡ଼େ ବସୁଛନ୍ତି, ପ୍ରବଳ ମାର୍କେଟ ବସୁଛନ୍ତି। ଏ ବାବା, ଏସବୁ କ'ଣ? ହଁ, ଗୁଡୁ ଆସିବନି? ଗୁଡୁ, ଗୁନୁ ଦି ଜଣ ଧରିକି ଆସୁଛ। କ'ଣ ବିଞ୍ଚଣା ନେବ?
ଚାଲ ଚାଲ ଚାଲ।
ଏ ସାଇଡ୍ ହେଇକି ବୋଉ ଗାଡ଼ି। କେତେ ଜାଳି ଖାଳି ବାଲା।
ଏପଟେ କେବଳ ଶିଳ ଆଉ ଶିଳ୍ପ ଯୋଉ ଲୁହା ଜିନିଷ।
ଲୁହା ଜିନିଷ ବି ବହୁତ ମିଳୁଛି ଏପଟେ।
ଏପଟେ।
ହଁ।
ପିଲା ସବୁ ଫଟୋ ଉଠଉଛ?
ହଁ, ସବୁ ଫଟୋ ଉଠେଇବି। ମେନ୍ ମାର୍କେଟ ହେଉଛି ସେପଟରେ, ବହୁତ ଖେଳନା ପଡ଼ୁଛି ସେପଟେ, ଖେଳନା ବହୁତ ଜିନିଷ ପଡ଼ୁଛି ଆଉ ସେପଟେ ସବୁ। କ'ଣ କହୁଛି ରେଟ୍ ସବୁ?
ତାପରେ ରୋଷେଇ ସାମାନ, ରୋଷେଇ ସାମାନ।
ଚୁଲି ଟେକ୍ସି ସେପଟେ ଅଛି, ସେଠୁ ନେବା। ହୁଁ। କୋଉଠି ଅଛି? ହଁ, ଏଇଟା ତ। ହଁ, ଏଇଗୁଡ଼ା ନେବ? ଏଇଟା ଭାଇନା, ଭାଇନା, ଏଇ ରୋଷେଇ ସାମାନଟା ଦେଲେ ଦେଖି। ଓ ଭାଇନା, ଏଇ ରୋଷେଇ ସାମାନଟା। ଓହୋ।
ଏ ରୋଷେଇ ଜିନିଷ ଏଇଟା।
ହଁ।
କାଢୁନ।
ମ୍ୟାଡ଼ାମ ବସୁଛନ୍ତି ସମସ୍ତେ, ଚାଲିଛନ୍ତି।
ବ୍ୟାଟ ବଲ ଖେଳୁଛି।
ବୋଉ ହେରିକା। ଚାଲ ଚାଲ। ଶୁଣନ, ପ୍ରବଳ ଭିଡ଼ ସବୁ ଚାଲିଛି। ସବୁ ପ୍ରାୟତଃ ସବୁ ଜିନିଷ ହିଁ ମିଳିଯାଉଛି ଏଠି, ସବୁ ଜିନିଷ ମିଳିଯାଉଛି। କିନ୍ତୁ ଭିଡ଼ ଭିତରେ ଆମେ ବି ବେଶୀ ଜିନିଷ କିଛି କିଣୁନୁ। କାଲିକି ପରଦିନକୁ ଆସିକି କିଣିବୁ। ଆଉ ଏସବୁ 50 ଟଙ୍କା ଲେଖେ ହେଇଥିବ, 50 ଲେଖେ ଥିବ। ଏଇଟା କ'ଣ ଭାଇ? ସବୁ 50 ଟଙ୍କା? ସବୁ 50 ନା କ'ଣ?
100, ତାପରେ ଆଉ ସବୁ 50।
ହଁ, ଏଗୁଡ଼ା ସବୁ ତଳକୁ 50, ଆଉ ଇଏ ଏଇଠୁ ଉପରକୁ 100।
ଏଇଟା 80 ଟଙ୍କା, ଏଇଟା 80 ଟଙ୍କା।
ଏଗୁଡ଼ାକ 50।
ଏଇଟା 100।
ଓହୋ।
ଏଇଟା ନେଲ।
କୋଉଟା? ନା।
ଲାଇନ୍ କଳା ଲାଗେ।
ଏଇଗୁଡ଼ା କରିବି ଏଇଟା କଟିଯିବ ସବୁ। ହଁ, ନବୁ କ'ଣ ନବୁ ନେ।
ଏଇଟା ନବ ପରା।
ହଁ, କାଢ଼ କାଢ଼ ସେଇଟା।
ଏଇଟା କାଟିଲ।
ଏ ଦୁଇଟା।
ଆରେ, ସେଟା ସିଙ୍ଗିଲଟା ଖାଲି ଝୁମରଟା, ଠାକୁରଙ୍କର ଏଇଟା ଅଲଗା।
ଖାଲି ଠାକୁରଙ୍କୁ ନେବୁ କି? ହଁ, ସେଇଟା ଆଣେ, ଏଇଟା ଆଣ।
ମୁଁ ଜଗନ୍ନାଥ।
ଲଗେଇଦେ, ଲଗେଇଦେ, ଟିକେ ଦେଖି ଲଗେଇଦେ। ହଁ, ଗଣେଶ, ଗଣେଶ।
ଏଇଟା ନା ଏଇଟା?
ଗଣେଶ।
ଗଣେଶ ଲାଇଟ୍ ଏତେ ଅଛି ଯେ ଦେଖାଯାଉନି।
50 ଟଙ୍କା।
ମୋର ମୁଁ ଏଇଟା ନେବି।
ନା, ମୁଁ କୋଉଠି ଲଗେଇବି?
ଦେଖେଇଲ ଟିକେ ଏଇଟା।
ଲାଇଟ୍ ଟଙ୍କା ଯୋଉଠି ଅଛି ସେଇଠି।
ଏଇଟା ହେଉଛି ଗଣେଶଙ୍କର ଲାଇଟ୍। ଆଚ୍ଛା, ତୁ ଗୋଟେ ନେବୁ କ'ଣ?
ନାଇଁ ମ, ଆମର କୋଉଠି ଲଗେଇବେ ଯେ?
ହଁ।
ଏଇଟା ଯୋଉ ଗୋଟେ କଣ ତ, ଆମର ଯୋଉ ଲାଇଟ୍ ଟଙ୍କା ଅଛି, ସେଇ ଜାଗାରେ ତ କିଛି ଲଗାଉନି ନା।
କୋଉଠି କହିଲୁ?
ଆଉ ଖଟ ପାଖରେ।
ହଉ, ଆମର ଆଉ ଗୋଟେ ଗଣେଶ ନେଇ ଯାଉ ନହେଲେ। ଗଣେଶ ନେବୁ? ଆଉ କ'ଣ ନେବୁ?
ଜଗନ୍ନାଥ।
ଜଗନ୍ନାଥ ନେବୁ?
ଜଗନ୍ନାଥ।
ତାହେଲେ ଏଇଟା ଆଣୁନୁ।
ନାଇଁ ମ, ଠାକୁର ଫାକୁର ଆଉ କିଛି ନେଇନି। ଏଇଗୁଡ଼ାକ ନେ, ହାଲକା ଲାଇଟ୍ ହେବ, ଭଲ ଲାଗିବ।
ଏଇ ଫୁଲ ଅଛି, ଆଣିଲୁ ଦେବେ। ହଁ, ଏଇଟା।
ଏଇଟା 100।
ହଁ, ହଉ, ନିଅ ନିଅ।
ଏଇଟା ଦେଇଦିଅ ତାହେଲେ।
ସେଇଟା ଗୋଟେ ଦିଅ। ହଁ, ଭଲ ଲାଗିବ।
ଏ ଚାଲ।
ଗୋଲାପ ଫୁଲ ହେରିକା ନ ନେଲେନି, ବଢ଼ିଆ ଲାଗିଥାନ୍ତା ଗୋଲାପ ଫୁଲ।
50, 150 ଟଙ୍କା।
150 ଟଙ୍କା ହେଲା, ଆଉ 50 ଟଙ୍କା ଚେଞ୍ଜ ଅଛି।
ଦବ ଦବା ଦବା। ଆଉ କ'ଣ ନବ କି ଦେଖ।
କେତେ ନବ?
ଆଉ କ'ଣ ନବ କୁହ।
ଆଉ କିଛି ନାହିଁ।
ଏଇ ଗୋଲାପ ଫୁଲ ନେବା ଆମର।
ଆରେ, ଆକୁ ଟିକେ ଦେଖୁନ।
ଗୋଟେ ନେଇଛି ଏଇଥିରୁ।
ଏଇଠି।
ଏ ବାପରେ!
ସାଇଡ୍ ହେଇଗଲା।
ଆରେ, ଦେଖା ହଉଛି ଟି? ଆରେ, ଦେଖା ହଉଛି ଟି?
ଏଇ।
ନା, ଏଇଟା ଏତେ ଖାସ୍ ଲାଗୁନି।
ଗ୍ଲେଜ୍ କରିକି ଜଳୁନି।
ଏଇଟା ଏତେ ଖାସ୍ ଲାଗୁନି। ସେ ବ୍ଲୁଟା ନେଇଛନ୍ତି ବହୁତ ଠିକ୍ ଅଛି। ଏମିତି କଲର ବ୍ଲୁ ଗୋଟେ ନେଇଛନ୍ତି ବୋଉ।
ବ୍ଲୁ ନବ?
ବ୍ଲୁ ଆଉ ନେବାନି, ଆଉ ଗୋଟେ ଅଲଗା ନେବା ନା। ସେ ଜିନିଷ ଖାଲି ନେବା। ଆଉ ଗୋଲାପ ଫୁଲ ଗୋଟେ ନିଅ।
ହଁ, ସେଇଟା।
ନା ରେ।
କଲରଟା ନେଇଛ, ଏଇ କଲରଟା।
ଅଲଗା କଲର ଗୋଟେ ନିଅ।
ଏଇଟା କ'ଣ ସବୁବେଳେ ଜଳେ ନା ଖରାପ ହେଇଯିବ?
ସବୁଦିନ ଜଳିବ, ଇଲେକ୍ଟ୍ରିକ୍ ନା।
କେତେ ଟଙ୍କା ଲାଗିବ?
ଏଇଟା 50 ଟଙ୍କା।
50 ଟଙ୍କା।
ସେଇଟା?
ଏଇଟା 100 ଟଙ୍କା ନା 80 ଟଙ୍କା?
ଏଇଟା 100 ଟଙ୍କା।
100। ହଉ, ଆମର ନେବ କି? ଆମର ନେବ କି? ନାଇଁ ତ।
ଏମିତି ନାହିଁ, ଓଲଟା ହେଇଗଲା, ଓଲଟା ହେଇଗଲା। ଏଇଠି ବା।
ଏଇଟା କେତେ ଟଙ୍କା?
ଏଇଟା 100 ଟଙ୍କା।
ମାଇଁ ପିଛେ।
ଡୁଗୁଲି, ଆମର କ'ଣ ଖାଇବା? ଚାଲ, ଆମେ ଏବେ ପଳେଇ ଆସୁଛୁ ଖାଇବା ସେକ୍ସନକୁ। ଖାଇବା କ'ଣ ସବୁ ପିଲାମାନେ ଖାଇବେ ଦେଖିବା। ତୁ ଡୁଗୁଲି କ'ଣ ଖାଇବୁ? ଡୁଗୁଲି, କ'ଣ ଖାଇବୁ? ନାଇଁ ଡୁଗୁଲି, ଚିକେନ ପକୋଡ଼ା ଖାଇବୁ ନାଇଁ? ଡୁଗୁଲି ଆମର କ'ଣ କ'ଣ ଖାଇବା ସବୁ କୁହ। ନିଅ। ଏ ଶୁଭ ଧ।
ହଁ, ହଉ, ରହ ରହ।
ବର୍ତ୍ତମାନ ଗୁନୁର ଚାଲିଛି ଚାଟ ଖିଆ, ଏ ସରି, କ'ଣ ଏଇଟା, ଚାଉମିନ। ଗୁନୁ ଚାଉମିନ ଖାଉଛି, ସିଏ କହୁଛି ରୋଲ୍ ଖାଇବ। ଆଉ ଏଠି ଜଣେ ଭଲ ଭଲ ଏଇଠି ରେ ଡାଡୁଲି, ଏଇ ଡୁଗୁଲି, ଡୁଗୁ ଖାଉଛୁ?
ଖାଉଛୁ? କହୁଛି ହଁ।
ସିଏ ଚାଟ ଖାଇବ।
ବସ୍ତା।
କ'ଣ ଖାଇବ ସନ୍ତା ଭାଇ?
ଆମର ଯାହା ହେଲେ ଚଳିବ।
ଏଇଟା ଟିକି ନାନୀର ପକୋଡ଼ା।
ମାମା।
ନେ। କିଏ ଖାଇବ? ସିଏ ଖାଇବ? ମୁଁ କହିଲି ତୁ ଖାଇବୁ, ଚାଟି ଦେ। ପକୋଡ଼ା ଖାଇବୁ? ଓ ନା ପକେଇଲା। ଆରେ ପୁଅ, ମଥୁରା କେକ୍ ମତେ ଦେଲୁନି। ବୋଉ ବସିକି ଭାବୁଛି କେତେବେଳେ ଚାଟ ଖାଇବ। ବୋଉ ଉପରକୁ ଅନେଇକି ବସିକି ଭାବୁଛି। ଗରମ ଅଛି ବା, ଖାଇଦିଅ।
କେମିତି ହବ? ହବନି, ତାଙ୍କ ଦୋକାନ ଏଇଟା ଅଲଗା, ଏଇଟା ଅଲଗା।
ନା, ଆଣିକି ଏଠି ଖାଇଦେବାକୁ ହବ।
ବନ୍ଦ ହେଇଗଲା।
ମୋର ମଥୁରା କେକ୍, ମୁଁ ଖାଇବି ମଥୁରା କେକ୍ ଆଉ ମକା, ଆଉ କିଛି ନାହିଁ। ବୋଉ ବି ଖାଇବେ ମଥୁରା କେକ୍।
ତାପରେ କେମିତି ନେଇକି ଅଛି।
ଖାଇବା ପାଇଁ ଯାହା ହଉଛି।
ମୁଁ ଖାଉଛି ବା, ତୁ ଖା।
ତମେ ଏଥିରେ ପିସ୍ ପଡ଼ିବ, ମୁଁ
ନେ ନେ ନେ।
ଭାଇଙ୍କର କଣ ରୋଲଟି ଦିଅ ଭାଇଙ୍କୁ, ଭାଇଙ୍କୁ। ଭାଇ ଖାଉନ, ଖାଅ।
ଉଠଉଛି ଚିକେନଟା ସେ କିନ୍ତୁ ଉଠଉଛି ଦେଖ। କିଛି ନାହିଁ, ସିଏ ତାର ଚିକେନଟା ଉଠିଲାନି ଉଠିଲାନି, ଲାଷ୍ଟକୁ ଦି ହାତ ଲଗେଇ ଦେଇକି ଉଠେଇଦେଲା। ସନ୍ତ ଭାଇ ଖାଇଲେଣି, ତମେ କିଛି ଖାଇବନି?
ମୁଁ ଗୁପଚୁପ ଖାଇବି। ଆରେ ଗୁପଚୁପ କି ଖାଇବ?
ବର୍ତ୍ତମାନ ଆମର ସବୁ ସଇଲା, ଚାଲିଲୁ ଘରକୁ। ସରିଲା ବୋଲେ ଆଜି ପୁଣି ଅଧା ବୁଲିଛୁ, ଅଧା ବୁଲିଛେ ପୁଣି ଆଜି, ମାନେ କାଲି ଅଧା ବୁଲି ଯାଇଥିଲୁ, ଆଜି ଅଧା କମ୍ପ୍ଲିଟ୍ ବି ହେଇନି।
ଆଉ ଏଠି ଭିଡ଼ ହେଇଯାଉଛି।
2 ଦିନ ହେଲାଣି ଆସୁଛୁ, କମ୍ପ୍ଲିଟ୍ ହେଇପାରୁନି। କାଲିକି ଆଉଥରେ ଆସିବୁ।
ରାସ୍ତା ଦେଖୁଛୁ ଜାମ କେମିତି।
ରାସ୍ତା ଜାମ ଯେ ରାସ୍ତାରେ ବି ଯାଇ ହେଉନି। ବର୍ତ୍ତମାନ ରାସ୍ତା ଏତିକି ଜାମ ରାସ୍ତା। ବର୍ତ୍ତମାନ ଆମର ସରିଲା, ଆସିକି ଆମେ ପଶିଗଲୁ ଆମ କଲୋନୀରେ। ସବୁ ଲାଇନ୍ ହେଇକି ଚାଲିଛନ୍ତି। ଆଗରେ ବୋଉ, ସେ ପୁଅ ଯାତ୍ରା ବୁଲିଛି ଏଇ ପିଲାଟି, ଆଉ ଆମର ଆଦଲି।
ଇଏ ଯାତ୍ରା ବୁଲିନି ଦି ଜଣ ଯାକ। ଆଉ ଇଏ ଗୁନୁର ଆଉ ଗୁଡୁଲାର କିଛି ନାହିଁ।
କିଛି ନାହିଁ, ସବୁଠୁ ବଢିଆ ଜିନିଷ ଧରିକି ଆଇଛନ୍ତି ଦିଟା।
ହଁ, ଖାଲି ଦିଟା ଜିନିଷ ଆଣି ତାଙ୍କ ପସନ୍ଦିତା ଜିନିଷ ନା ରେ ଗୁନୁ।
ବାପା।
ବାପାଙ୍କ ପାଇଁ।
ଦେଇଦିଅ, ଦେଇଦିଅ। ଆମେ ତ ଆସିକି ପହଞ୍ଚିଗଲୁ ଆଉ ଇଏ ସମସ୍ତେ ଆସିକି ସବୁ ଚେଞ୍ଜ ଚାଞ୍ଜ କରୁଛନ୍ତି। ଆଉ ଶୁଭ ଲାଗିଯାଇଛି ରୋଷେଇ କାର୍ଯ୍ୟରେ, ଖାଇକି ଯଥାଶୀଘ୍ର କେମିତି ଯିବେ ସେ ଭାରି ବ୍ୟସ୍ତରେ। ହୁଁ, ଶୁଭ ରହିଗଲେ ହବନି ଆଉ। ହଉ, ଆଉ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆମ ବ୍ଲଗ୍ଟି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସେତେ ପର୍ଯ୍ୟନ୍ତ ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ।